ଭୁବନେଶ୍ୱର ପୁରୀ ୩୧୬ ନମ୍ବର ଜାତୀୟ ରାଜପଥ ନୂଆ ଶାସନ ଛକରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଜନସାଧାରଣ। ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ପରିବର୍ତ୍ତେ ବାଇପାସ୍ରେ ଯାତ୍ରା କରୁଥିବାରୁ ପିପିଲି ଜନସାଧାରଣ ଆଜି ରାସ୍ତା ଅବରୋଧ କରି ପିପିଲି ବଜାର ଦେଇ ଯାତ୍ରା କରିବା ପାଇଁ ଦାବି କରିଥିଲେ। ବାରମ୍ବାର ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଗତ କିଛିଦିନ ହେବ ପିପିଲି ବଜାର ଦେଇ ବସ୍ ଯିବା ପାଇଁ ମାନବାଧିକାର କମିଶନର ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିବା ବେଳେ ଉଭୟ ପାର୍ଶ୍ୱରେ ଅଟକିଲା ଶତାଧିକ ବସ୍। ଫଳରେ ଘଟଣାସ୍ଥଳରେ ଭିଡ଼ ଜମିବାରୁ ପିପିଲି ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଭିଡ଼ ନିୟନ୍ତ୍ରଣ କରିଛି। ପିପିଲି ଭିତର ଦେଇ ବସ୍ ଯିବା ପାଇଁ ପରମିଟ୍ ଥିବାବେଳେ ବସ୍ଗୁଡ଼ିକ ବାଇପାସ୍ ଦେଇ ଯାଉଛନ୍ତି, ଯାହାକୁ ବିରୋଧ କରି ସାଧାରଣ ଲୋକମାନେ ପିପିଲି ବାଇପାସ୍ରେ ବସ୍ଗୁଡ଼ିକୁ ଅଟକାଇ ପିପିଲି ବଜାର ଭିତର ଦେଇ ଯିବାକୁ ବସ୍ ଡ୍ରାଇଭରଙ୍କୁ କହିଛନ୍ତି। ବସ୍ଗୁଡ଼ିକ ବାଇପାସ୍ରେ ଯାଉଥିବାରୁ ପିପିଲି ଅଞ୍ଚଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୁରୀ ପରିବହନ ଅଧିକାରୀଙ୍କ ସହ କଥା ହୋଇ ଆସନ୍ତା ସୋମବାର ସୁଦ୍ଧା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଲା ପରେ ଆନ୍ଦୋଳନରୁ ହଟିଛନ୍ତି ଲୋକେ।
ନାଁ କଣ ଆପଣଙ୍କର?
କାହ୍ନୁଚରଣ ବେହେରା।
ଆଜି ଯୋଉ ସମସ୍ୟା ଏଇନା ଦେଖିବେ ଯେ ବସ୍ ଗୁଡିକ ସବୁ ରହିଛି ବାଇପାସ ଅଟକେଇକି, କାରଣ କଣ ଅଛି? କୋଉ ସମସ୍ୟା, ଆପଣ କୋଉ ଭଳିଆ ହଇରାଣ ହେଇଛନ୍ତି ଆଜି?
ସାର୍, ଆଜି ମୁଁ ବସ୍ ଟାଇମ୍ ଲେଟ୍ ହେଲାଣି, ଅଫିସ ଟାଇମ୍ ଲେଟ୍ ହେଇଗଲା। ସାର୍ ବି ଫୋନ କରିକି ଗାଳି କରିସାରିଲେଣି ମତେ, କଣ ପାଇଁ ଲେଟ୍ ହେଲା। ମୁଁ ସାର୍ଙ୍କୁ ଜଣେଇଲି ଯେ ଏମିତି ଏମିତି ଅସୁବିଧା ହେଇଛି, ବସ୍ ଷ୍ଟ୍ରାଇକ୍ କରିଛନ୍ତି, ପିପିଲି ମକନ୍ଦପୁର ଲୋକ ବସ୍ ଷ୍ଟ୍ରାଇକ୍ କରିଛନ୍ତି। ଆଉ ବହୁତ ପିଲା ହଇରାଣ, କଲେଜ ପିଲା ବି ବହୁତ ହଇରାଣ ହେଇଛନ୍ତି। ବସ୍ ଟା ଭିତରେ ଗଲେ ହିଁ ସବୁ ସୁବିଧା ହବ। ସେମାନେ ବି ଯାଇପାରିବେ ବାଇପାସ୍ ବି, ଆମେ ବି ଯାଇପାରିବା, ସେମାନେ ବି ଯାଇପାରିବେ।
ଆଉ ଏଇ ଯୋଉ ବାଇପାସ ପଟେ ଯୋଉ ଡ୍ରାଇଭର ମାନେ ନେଇଯାଉଛନ୍ତି ଗାଡିକୁ, କେତେ ସମସ୍ୟା ସମ୍ମୁଖୀନ ହଉଛନ୍ତି ଲୋକମାନେ?
ବହୁତ ହଇରାଣ ହଉଛନ୍ତି, ବହୁତ ଲୋକ ହଇରାଣ ହଉଛନ୍ତି, କାହିଁକି ନା ପିପିଲି ମକନ୍ଦପୁର ଲୋକ ବହୁତ ହଇରାଣ ହଉଛନ୍ତି, ଯାଇପାରୁନାହାନ୍ତି ସେମାନେ କୋଉଥିରେ ବି।
ବସ୍ ଅଟକେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଚେରୀ ଭିତରେ, କୋର୍ଟ ଭିତରେ, ତହସିଲ ଭିତରେ, ମେଡିକାଲ ଭିତରେ, ସ୍କୁଲ ଭିତରେ, ସବୁ ଭିତରେ। କିନ୍ତୁ ବସ୍ ଯାଉଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ବସ୍ ଯାଉଛନ୍ତି ବାଇପାସ। ସୋମବାର ଦିନ ଦିନ 10ଟାରୁ 2ଟା ଯାଏଁ ସମସ୍ତଙ୍କୁ ସମସ୍ତେ କହିଥିଲେ ଯେ ଆମେ ଭିତରେ ଯିବୁ ଆଉ ସେ ଭୁଲ କରିବୁନି। ତାପରେ ମଙ୍ଗଳବାର, ବୁଧବାର ଯାଏ ଗଲେ। ଆଗରୁ ଆଇଏସ୍ଆର୍ ସହିତ କଥା ହେଇଥିଲି। ଆଇଏସ୍ଆର୍ ବି ନିଜେ ଗୋଟେ ଦିନ ଟୁଲ ଗେଟ୍ ଗାଡି ରଖିକିରି ଅଲରେଡି ଅନଲାଇନରେ ତିନିଟା ଗାଡି ଫାଇନ କରିଥିଲେ। ତାଙ୍କୁ କଥା ଦେଇଥିଲେ ଆମେ ଭିତରେ ଯିବୁ, କିନ୍ତୁ ଗୋଟେ ଦିନ ତା ପରଦିନ ଚାଲିଲା ପରେ ତା ପରଦିନ ପୁଣି ବାହାରେ। ଆଜି ଆଇଏସ୍ଆର୍ ଆସିଲେ, କହିଲେ ଯେ ମତେ ସୋମବାର ଯାଏଁ ସମୟ ଦିଅ, ସୋମବାର ଦିନ ଭିତରେ ଗାଡି ଭିତରେ ନଗଲେ ଆପଣ
ଯେ ମୁଖ୍ୟ ସମସ୍ୟା କୋଉଠି ରହୁଛି, କାହିଁକି ସେମାନେ ବସ୍
ମୁଖ୍ୟ ସମସ୍ୟା ଆମର କହିବା କଥା, ମୁଖ୍ୟ ସମସ୍ୟା ହଉଛି ମା ମାନଙ୍କର, ଲୋକମାନଙ୍କର, ଏମାନଙ୍କର ନୁହଁ। ମୁଖ୍ୟ ସମସ୍ୟା ଆଜି ବାଇପାସ ରେ ଯୋଉ ଲୋକଟି ଓହ୍ଲେଇ ଦେବେ, ସେ ଲୋକଟି 20 ଟଙ୍କା ଦେଲେ ଭିତରକୁ ଯିବ ଏଠୁ ଅଟୋରେ। ଆମ କଥା ସିଏ କାହିଁ 20 ଟଙ୍କା? ତମର ଭିତରେ ଅଛି ରୁଟ୍, ତମ ରୁଟ୍ ହଉଛି ଭିତରେ, ତମେ ଭିତରେ ନ ଯାଇ ବାହାରେ କାହିଁକି ଯିବ? ଆମ ଆଉ ଗୋଟେ ଜିନିଷ, ରାତିରେ ଗୋଟେ ଲେଡିଜ ଟେ ଯଦି ବାଇପାସ ରେ ଓହ୍ଲେଇବ, ସେପଟକୁ ଯିବାକୁ କେତେ ହଇରାଣ ହଉଛି, କେତେ କଷ୍ଟ। ସେ ଗୋଟେ ଅଟୋ କରିବ, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଦେବ। ଏମାନେ ତାଙ୍କର ଭିତରେ ରୁଟ୍ ଥାଏ, କାହିଁକି ବାହାରେ ଯିବେ? ଆମ ପ୍ରଶ୍ନ ସେଇଠି।
ସମ୍ବିତ ମହାନ୍ତି। ବସ୍ ରଖିବା ବସ୍ ଏଇଟା ହଉଛି ବାଇପାସ୍। ଇଏ ଆମର ସେପଟରେ ଆପଣଙ୍କର ରହିଲା ସବୁ ପ୍ରକାର ଅଫିସ ରହିଲା, ବ୍ଲକ ଅଫିସ ରହିଲା, ଥାନା ରହିଲା, ହସ୍ପିଟାଲ ରହିଲା, କଲେଜ ରହିଲା, ସ୍କୁଲ ରହିଲା। ଯେ ଏମାନେ କଣ କରୁଛନ୍ତି, ବସ୍ ହେଲା ରାତିରେ ହଉ କି ଦିନରେ ହଉ, ଦିପହରେ ହଉ, ଯୋଉ ଓହ୍ଲେଇ ଦେଇକି ଯାଉଛନ୍ତି। ଏଇଠି ଗୋଟେ ଲୋକ ସେ ଯାଏଁ ଯିବ କେମିତି? ଯାହାର ତହସିଲ ଅଫିସରେ କାମ ଅଛି କି ବ୍ଲକ ଅଫିସରେ କାମ ଅଛି, ସେ ଲୋକଟି ଯିବ କେମିତି? 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ କଲେ ଯିବ ଏଠୁ ବ୍ଲକ ଅଫିସ କି ତହସିଲ ଅଫିସ। ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଉ ତିଆରି ହଉ, ମାନେ କ୍ରିଏଟ ହଉ, ଏ ଜିନିଷଟା ଆମେ ଚାହୁଁନଥିଲୁ। ଏମାନେ ବସ୍ ବାଲା ନିଜେ ଏଇ ଜିନିଷଟା କ୍ରିଏଟ କରେଇଛନ୍ତି।
ଯେ ସେମାନଙ୍କୁ ତ ପରମିଟ ମିଳିଛି ଯେ ବସ୍
ଶୁଣନ୍ତୁ, ପରମିଟ ଆମେ ଯେତିକି ବୁଝିଛୁ, ସାତଟି ନା ଆଠଟି ବସର ପରମିଟ ଅଛି, ଯୋଉମାନେ କି ବାଇପାସରେ ଯାଇପାରିବେ। ଆପଣମାନେ ଭିତରେ ଗଲେ ବି ଆପଣମାନଙ୍କ କିଛି ଅସୁବିଧା ନାହିଁ। ଆପଣ ଓଲଟା ଆଉ ଦିଟା ଲୋକ କଷ୍ଟମର ଅଧିକା ପାଇବେ। ଏଇଟା ଏମିତି ହେଲେ ଜନସାଧାରଣ ବହୁତ ଅସୁବିଧା ପଡୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆପଣ କଳ୍ପନାରୁ ଉଠନ୍ତୁ କି ପୁରୀରୁ ଉଠନ୍ତୁ, ଆପଣ କୋଉ ପଟେ ଯିବେ ନା ଆମେ ବାଇପାସରେ ଯିବୁ, ଆମେ ଭିତରେ ପଶିବୁନି, ଅସୁବିଧା ବି ହଉଛି ଆମର। ଏଇ ହଉଛି କଥା ଆଜ୍ଞା।
ଆଗାମୀ ଦିନରେ କଣ ଆପଣ ଦାବି?
ଆମେ ଚାହୁଁଛୁ ବସଟା ସେପଟରେ ଯାଉ, ଜନସାଧାରଣଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ନ ହଉ, ବସଟି ସେଇପଟରେ ଯାଉ, ଭିତର ପଟରେ ବସ୍ ଯାଉ। ସ୍କୁଲ କଲେଜ ପିଲା ଯୋଉମାନେ ଅଛନ୍ତି ସେମାନେ ବି ଉପକୃତ ହୁଅନ୍ତୁ, ସାଧାରଣ ଜନତା ବି ଉପକୃତ ହୁଅନ୍ତୁ, ଆମେ ଏଇଟା ଚାହୁଁଛୁ।
ଶ୍ୟାମ ମନ୍ଦିର ବିଶ୍ୱାଳ।
ଆଜି ଯୋଉ ସମସ୍ୟା ରହିଛି ଯେ ବସ୍ ଆଜି ବନ୍ଦ କରି ଆପଣ ଅଟକେଇକି ରଖିଛନ୍ତି, କାରଣ କଣ ରହିଛି, କୋଉ ସମସ୍ୟା?
ଇଏ କାରଣ ହଉଛି ଆଜ୍ଞା, ପିପିଲି ଭିତରେ ଯୋଉ ଆମର ଯୋଉ ସମସ୍ୟା ଅଛି, ପିପିଲି ଭିତରେ ଯୋଉ ଛୋଟ ବସ୍ ଯାଉଛନ୍ତି, ପ୍ରାଇଭେଟ ବସକୁ ଭିତରେ ଜୋର ଜବରଦସ୍ତ ପୁରଉଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ବସ୍ ବାହାରେ ଯାଉଛି ଆଜ୍ଞା। ଆମକୁ ଯେତିକି ଭଡା ପ୍ରାପ୍ୟ ଆମର ସେତିକି ଦଉନାହାନ୍ତି, ଆମ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି। ପିପିଲି ଭିତରେ ଆମର ସୁରକ୍ଷା ଦରକାର ଆଜ୍ଞା। ଏଇ ସବୁ ସମସ୍ୟା ନେଇକିରି ଆଜ୍ଞା ଆମେ
ଗୋଟେ ପଟେ ରହିଛି ବସ୍ କୁ ପରମିଟ ମିଳୁଛି ପିପିଲି।
ଯୋଉ ଗାଡି ଆଜ୍ଞା ପରମିଟ ଅଛି ଭିତରେ ଯିବାକୁ ଭିତରେ ଯିବେ, ଯୋଉ ବାଇପାସ ରେ ଯିଏ ଅଛି ବାଇପାସ ରେ ଯିବେ, ଯୋଉ ଯାହାର ବାଇପାସ ରେ ନଷ୍ଟ ପରମିଟ ଆଜ୍ଞା କହୁଛନ୍ତି ଭିତରେ ପୁରାନ୍ତୁ। ଏଇ ସବୁ ସମସ୍ୟା ଆଜ୍ଞା। ଆଉ ଭିତରେ ସୁରକ୍ଷା ଦଉନାହାନ୍ତି, ଗାଳି ମଧ୍ୟ ଆଜ୍ଞା କରୁଛନ୍ତି।
ଆପଣ ଡ୍ରାଇଭର ମାନଙ୍କ ସମସ୍ୟା କଣ ରହିଛି?
ଡ୍ରାଇଭର ଆଜ୍ଞା, ଡ୍ରାଇଭରକୁ ସୁରକ୍ଷା ଦରକାର।
ସୁରକ୍ଷା ହେଲେ ଆପଣ ବସ୍
ଆଜ୍ଞା।
ଯୋଉ ରାସ୍ତା ଅବରୋଧ କରାଯାଇଥିଲା 316 ନମ୍ବର ଜାତୀୟ ରାଜପଥ, କ'ଣ ରହିଥିଲା ସମସ୍ୟା?
ନାଇଁ, ଅବରୋଧ ନଥିଲା। ସେମାନେ ଲୋକାଲ ଲୋକ ଡିମାଣ୍ଡ କରୁଛନ୍ତି କି ବସ୍ ଗୁଡ଼ା ଯେଉଁ ପୁରୀରୁ ଯାଉଛି, କଟକ ଭୁବନେଶ୍ୱର ଯାଉଛି, ସେମାନେ ଭାୟା ପିପିଲି ଟାଉନ୍ ଭିତରେ ଯିବା ପାଇଁ ସେମାନେ ଡିମାଣ୍ଡ କରୁଥିଲେ। ଏବଂ ଆଗରୁ ବି ମଧ୍ୟ ସେ ବସ୍ ଡ୍ରାଇଭରମାନଙ୍କୁ କହିଥିଲେ କି ଯାହାର ପରମିଟ୍ ଅଛି ଭିତରେ ପିପିଲି ଟାଉନ୍ ଭିତରେ ଯିବା ପାଇଁ ତାକୁ କହିଥିଲେ। ଏବଂ ସେ ଭିତରୁ କିଛି ବସ୍ ଯାଉଥିଲେ, ପୁଣି ବନ୍ଦ କରିଦେଲେ। ପ୍ରାୟ ବସ୍ ଗୁଡ଼ା ଆମେ ବି ଦେଖୁଛୁ ବାଇପାସ୍ରେ ପଳାଉଛି। ସେ ବସ୍ ଗୁଡ଼ାକୁ ସେମାନେ ଡାଇଭର୍ଟ କରିବା ପାଇଁ ଆସିଥିଲେ ଏଠି। କିଛି ବସ୍ ଡ୍ରାଇଭର ନ ମାନିକିରି ଏଠି ରାସ୍ତା ଉପରେ ରଖିଥିବାକୁ ରାସ୍ତାଟା ଜାମ୍ ହେଇଥିଲା। ଆମେ ଆସିକି ରାସ୍ତାଟାକୁ କ୍ଲିୟର କରିଦେଇଛୁ।
ସାର୍, ଯୋଉ ଆଉ ଗୋଟେ ସମସ୍ୟା ରହିଛି ଯେ ଯୋଉ ଭିତରକୁ ଯାଇପାରୁନି ବସ୍, ଯୋଉ ଅସୁବିଧାଟା ହେଉଛି ଲୋକମାନଙ୍କ ପାଇଁ, ଲୋକମାନେ କହୁଛନ୍ତି ଆଗାମୀ ଦିନରେ ତା ପାଇଁ କ'ଣ ସାର୍ ପଦକ୍ଷେପ ନିଆଯିବ?
ଶୁଣନ୍ତୁ, ଆମେ ଆରଟିଓଙ୍କୁ ଏ ବିଷୟରେ ଜଣେଇଛୁ। ଆରଟିଓ ଆସିଲେ ଆମେ ଗୋଟେ ମିଟିଂ କରିବୁ ବସ୍ ଓନର୍ସ ଆସୋସିଏସନ୍ ସାଙ୍ଗରେ ଏବଂ ଯାହାର ପରମିଟ୍ ଥିବ ସେମାନେ ଯିବେ ପିପିଲି ଟାଉନ୍ ଭିତରେ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।